ଆରେ ଚલો।
ଯିବା ଦେଖିକି।
ଓହୋ।
ଏଟା ସିଧା ଯିବ ନା କଣ?
ଚଢ଼ିବ ପଡ଼ିବନି
Oh my God.
ଆରେ ଭାଇ ରହିଯା।
ପାହାଡ଼ଟା ଏଟା ଭାଇ।
ନା ମ, ଦେଖୁନୁ ଦେଖୁନୁ ଦେଖୁନୁ।
ଓ ମାଇ ଗଡ୍! ଆରେ ଧର ଧର, ଏଇ କିଏ ଶୁଭ ଧରିଥାଅ।
ଗୋଟେ ହାତରେ ରଡ୍ ଟାକୁ ଭଲସେ ଆରାମସେ ଧର।
ହଁ, ରଡ୍ ଗାଡି ଯଦି ଉଠିଗଲା।
ଇଏ ସିଧା ଉପରକୁ ଚଢି ହଉଛି ଗାଡି।
ଦେଖ କୋଉଠି ଉଠିବ ଦେଖ।
Oh,
ସେ ଖାଲରେ ହିଁ ପକେଇ ନଉଛୁ ନା ଭାଇ, ଦେଖୁଛୁ ନା ନାଇଁ?
ଓ ଭାଇ, this is some kind of a serious
ଟୁ ଲୋରେ ଅଛି, କିଛି ଅସୁବିଧା ନାହିଁ।
ଆରେ ଭାଇ, ସ୍ମୁଥଲି ଉଠିକି ପଳଉଛି ସ୍ମୁଥଲି।
2500 horsepower, right?
ହଁ,
ନା, 2500
No, sorry.
2500 CC ୟା।
Sorry.
2.5 liter engine on this Thar TRDE
ମାନେ ଏଇଟା ହଉଛି 310 BHP ହେଲା।
ତ ଏଠି ଆକ୍ଚୁଆଲି ଗୋଟେ ଅଛି, Tree house ଅଛି ହେଲା।
310 bhp. Oh my God.
ତ ଆମର ପ୍ଲାନ୍ ହେଉଥିଲା ଏଇଠି ରହିବା ପାଇଁ, କିନ୍ତୁ ରାଇଟ୍ ନାଉ ଏଠି ରଖାହେଇଛି ବୋଧେ ଯୋଉ କୁଟା କୁଟା ନା।
Now there are some tree houses over here. ଏ ସବୁ ଟ୍ରି ହାଉସ୍ ରହୁଛନ୍ତି ହାତୀ ଆଉ ଜଙ୍ଗଲ ଲୋକଙ୍କଠୁ ବଞ୍ଚିବା ପାଇଁ, ପଶୁ ପକ୍ଷୀଙ୍କଠୁ ବଞ୍ଚିବା ପାଇଁ।
ହଁ, ଟ୍ରି ହାଉସ୍ ଅବସ୍ଥା ଖରାପ ଅଛି, ଆମେ ଏଠି ରହିବୁନି। ଏଇଠି ଦେଖିବା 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 ଦେଖିବା।
ମୁଁ ଓହ୍ଲେଇ ଯାଉଛି, ରଥ। ରୁହ ରୁହ ରୁହ।
ଓମ୍ ଭାଇ ଦେଖିକି। ଓ ମାଇ ଗଡ୍!
Oh my, as
okay ଭାଇ, ଥାର ହିଁ ଏଇଠି ଆସିପାରିବ, ଆଉ କିଛି
ଓ
you can see,
ଆସିପାରିବନି।
power ଦେଖୁଛୁ ଥାର ନାଇଁ କି?
jungling and public.
ଡରରେ ଥର ହର।
ଶୁଭ ବ୍ଲଗ୍ କରୁଛି, ଫୁଟେଜ ଆମର ପଳେଇ ଆସିବ।
So boys,
ଶୁଭ, ପ୍ଲିଜ୍ 10 ଟଙ୍କା ଦେବି, ଫୁଟେଜଟା ଦେବୁ।
10 rupees, okay, fine. Oh my God, oh my God, I am tilting.
okay. ଆରେ କୋଉ ଜାଗା ରଖିଲେ ଗାଡ଼ି ଦେଖ।
Over here. Oh damn.
Ready?
Yeah, ready, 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 ready.
Is awesome. Thanks to Om bhai.
ତାପରେ ଆଉ ଗୋଟେ
ଗାଡ଼ି ପୁରା ନାଲି।
ଏଇଟା ଫୋର୍ ହ୍ୱିଲର ଯିବ ନା?
ଆଜ୍ଞା।
ହେଲେ ଦେଖ, ଲୋ ଗିୟର, ଦେଖ, ଗିୟର ସିଷ୍ଟମ ଦେଖ ଏର।
ଓମ୍ ଭାଇ ଗାଡ଼ି ଚଲାଉଥିଲେ, ଯାହା ବି ହଉ।
So he is the fantastic off-road rider over here. Oh my God!
All are enjoying?
Yeah!
Yeah.
ଭାଇ ଖୋଲିଲେ ଟିକେ। ଓକେ, ଗିୟର ସିଷ୍ଟମଟା କେମିତି ଦେଖି।
ଭାଇ ଭାଇ, ମତେ ଗୋଟେ ଦଉନା, ଗୋଟେ ରାଉଣ୍ଡଟେ ମାରିବି ଖାଲି।
ଦେଖ, ଗିୟର ଦେଖ।
ଓ, ଡବଲ ଗିୟର ଅଛି କିରେ?
ହଁ, ଏଇ ଦେଖ, ଏଇଟା ହଉଛି ନର୍ମାଲ ଗିୟର, ଏଇଟା ହଉଛି ଫୋର୍ ହ୍ୱିଲ ଲୋରେ ଅଛି ହେଲା।
ହୁଁ,
କ୍ଲଚ୍ କରୁଛି, ଦେଖାଯାଉଛି, ଦେଖାଯାଉଛି।
ଓହୋ, ହଁ,
ଏଇଟା ହେଲା, ଏଇଟା ଟୁ ହ୍ୱିଲ ମୋଡକୁ ପଳେଇଲା, ମାନେ ଖାଲି ପଛ ଚକା ବୁଲିବ।
ପଛ ଚକ ବୁଲିବ।
ଏଇଟା ହଉଛି ମାନେ ଫୋର୍ ହ୍ୱିଲ ହାଇ, ଚାରିଟା ଚକା ବୁଲିବ, ହାଇ ସ୍ପିଡରେ ଯିବା ପାଇଁ।
ଓକେ, ଓକେ,
ଇଆଡୁ କରି ଏଇଟା କରିଦେଲା, ଏଇଟା ହଉଛି four wheel ଲୋ, ଲୋ ମାନେ ପୁରା ଡବଲ ଟର୍କ ଯିବ ଚାରିଟା।
four wheel slow, ଟର୍କ ବଢ଼ିଯିବ ପୁରା। Hello friends, welcome back to my channel. Second part start ହେଉଛି। ତ ଆମେ ଏଠୁ ବାହାରିଲୁ, ଥାରରେ ବୁଲାବୁଲି ହେଲା, ଫଟୋସୁଟ୍ ହେଲା, ବହେ ଫଟୋ ଉଠୁଛି ନାଇଁ କି?
ବହେ ଫଟୋ, କଣ କରିବ ସେ ଫଟୋ?
ବହେ ଫଟୋ ଉଠୁଛି। ତ ଆମେ ଏବେ ଯାଉଛୁ, ଟେଣ୍ଟ ସେଟଅପ୍ କରିବୁ।
ଆରେ ମୁଁ ଯାହା ମୁଡ୍ ଆସେ ସେୟା କରେ ହେଲା, ମୁଁ କିଛି ଭାବେନି।
ଚଲୋ ଚଲୋ ଚଲୋ।
GoPro set Actually, now we done all the expedition with the Thar.
Actually ପୁଣି ବର୍ତ୍ତମାନ ସେଇ ଯେଉଁ ପାଣି ଦେଇକି ଯିବି, ପୁଣି ମୋ ଜୋତା ଓଦା ହେଇଯିବ, ଶୁଖି ଯାଇଥିଲା ଜୋତାଟା ଆକ୍ଚୁଆଲି। ତ ଆପଣ ଯଦି ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ। ଟୋଟାଲି ଜର୍ଣ୍ଣି ଅଛି, କେମିତି ଆମେ ପହଞ୍ଚିଲୁ ଆସିକି ଏଠି ଟୋଟାଲି ଅଛି। ବହୁତ ଏକ୍ସାଇଟିଂ, ବହୁତ ହି ଏକ୍ସାଇଟିଂ ବ୍ଲଗ୍ ଗୋଟେ ସେଇଟା। ମାନେ ରାଇଡର ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ବଢ଼ିଆ। ଅଡ଼ିଏନ୍ସ ହିସାବରେ ଆପଣ କ'ଣ ମୁଁ ଜାଣିନି ରେସ୍ପନ୍ସ ଦେବେ, କିନ୍ତୁ ଆମ ହିସାବରେ ତ ବହୁତ ବଢ଼ିଆ। ଯାହାର ଜୋତା ୱାଟର ପ୍ରୁଫ୍, ସେ ଜାଣି ଜାଣି ଭେଦେଇକି ଆସିଲେ, ଆମ ଜୋତା ଗଲା। ମୁଁ ଯେଉଁ ଭୁଲଟା କଲି, ସେ ବି ସେଇ ଭୁଲଟା କଲା। ଦେଖିକି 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 ଦେଖିକି। ଏଇଟା ହିମାଲୟନର ବହୁତ ବଡ଼ ଆଡ଼ଭାଣ୍ଟେଜେସ୍ ଗୋଟେ, ବହୁତ ବଡ଼ ଆଡ଼ଭାଣ୍ଟେଜେସ୍। ଆରେ ଆରେ ଆରେ, ଏମିତିରେ ନା ପଥର ଛିଡ଼କି ଆସେ।
Sorry, sorry.
ଇଏ ଛୁଆଟି ଖାଲି। ତ ଗାଁ ସାରା ଲୋକ ଅନଉଛନ୍ତି। ତ ଆମକୁ ଆସି ସୁମନ ଜଏନ୍ କଲେ। ସୁମନ ବହୁତ ପଛରେ ଆସୁଥିଲେ, ଆସିକି ଜଏନ୍ କରିଗଲେ ଫାଇନାଲି। ଓକେ।
ଓମ୍ ଭାଇ ମୁଡ୍ରେ ଅଛନ୍ତି। ଟାଇମ୍ କେତେ ହେଲାଣି?
4:30।
4:30। କିନ୍ତୁ ଇଭିନ୍ ସନ୍ଧ୍ୟା ହେଇଗଲାଣି, ସେପଟେ ସୂର୍ଯ୍ୟ ସେପଟକୁ ପଳେଇଲେଣି ହେଲା। ତ ଫଟାଫଟ ଆମେ କାଢ଼ୁଛୁ ଜିନିଷ। ତ ଏଠି ଆକ୍ଚୁଆଲି କିଛି ଲୋକାଲ ଲୋକ ବି ଅଛନ୍ତି, ହେଲ୍ପ କରିବେ ଆମକୁ। ତା ସ୍କୁଲ ଅଛି ସେପଟେ, ଫରେଷ୍ଟ ଅଫିସ୍ ଅଛି, ଅଙ୍ଗନବାଡ଼ି। ଆମେ ଏଇ ଜାଗାରେ ଲଗେଇବୁ ଟେଣ୍ଟ। ଭଲ ହେଇଛି, କିଛି ଖରାପ ନୁହଁ।
କେମିତି ମାରିବା କହିଲ? ଉତ୍ତର ପୂର୍ବ ଦେଖିଦେବା।
ଆମେ ଆଗେ ଟେଣ୍ଟ ଲଗେଇଦେବା, ତାପରେ ଯୋଉଠି ଇଚ୍ଛା ବୁଲେଇ ପାରିବା, ନୋ ପ୍ରୋବ୍ଲେମ୍। ଓକେ, ଭଲ ହେଲା, ଥଣ୍ଡା ନ ଲାଗିବ ନାଇଁ କି? ପଛରେ ତ ଖୋଲା ରହିବ ବୋଧେ, ଆଗ ଚଳିବ ନାଇଁ କି?
ପଛଟା ଖୋଲ।
ଆଗରୁ ଏୟାରଟା ରହିଲେ ହେଲା।
ୱିଣ୍ଡ ବ୍ଲାଷ୍ଟଟା ନ ବାଜିବା ପାଇଁ।
ହୁଁ, ଶୁଭ, ଏକୁରୁ ପାଲ ଦେଇଦେବା ଗୋଟେ, ଘୋଡ଼େଇ ଶୋଇପଡ଼ିବ।
ତାକୁ ସେଇ ଘାସରେ ଫୋପାଡ଼ି ଦିଅ।
ଭାଇ, ତମ ତା ପାଇଁ ବି ଗୋଟେ ମୁଁ ବ୍ୟବସ୍ଥା କରିଛି, ଏତେ ବି ମୁଁ ନିବା ନାହିଁ।
ତାକୁ ସେଇଠି ଫୋପାଡ଼ି ଦିଅ।
ହେଇ ତ ଚଦର ଆଣିଛି, ପାଲଟେ ଦେଇଦେ, ମୋ ପାଖରେ ଅଛି ଘୋଡ଼େଇକି।
ठाकुर के चादर में लिपट के सो जाएंगे।
ସେଇ ସାଇଡରେ ପଳା, ସେଇଠି ପଳା, ସେଇଠି
ତୋତେ ଆମେ 100 100 ଟଙ୍କା ଦେବୁ, ତୁ ରାତିରେ ହେଇଠି ଜଗିବୁ।
ହେଲା। ଆଉ
କମ ହେଇଗଲା, ଆଉ ଟିକେ ବେଶୀ ଲୟର।
ମତେ କହିଲେ ତୁ ଏଇଠି ଶୋନା, ଆଜି ଏଇଠି ଶୋ।
ତ ରହିଲା ମୋ ଟେଣ୍ଟ ରେଡ଼ି। ଓମ୍ ଭାଇ, ମୋ ସ୍ଲିପିଂ ବ୍ୟାଗ୍ କେଉଁଠି ଅଛି? ଏଠି।
ଭାଇ ସେଇଠି।
ଆକ୍ଚୁଆଲି ଏଇଟା ଓମ୍ ଭାଇ ଆଣିଛନ୍ତି ଡିକାଥଲନ୍ରୁ, କାଲି ଆମେ ଆଣିଲେ ତିନିଟା ସେଟ୍ ତିନି ଜଣ ପାଇଁ।
ଶୁଭ, ସାଇଡ୍ ହେଇଯା।
ଏଟା ଟର୍ଚ୍ଚ ଅଛି, ପିଲୋ ଅଛି। ତ ଏଇଟା ହେଲା ମୋର ସ୍ଲିପିଂ ବ୍ୟାଗ୍।
ଶୁଣ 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 ଶୁଣ, ଦେଖ ଦେଖ, ଆଉ ଗୋଟେ ଏଇଠି ପକାଅ, ଏଇଠି। ଏମିତି ହେଲେ କଣ ସମସ୍ତଙ୍କ ଯିଏ ବାହାରିଲା ଏଇପଟୁ ବାହାରିଲା।
ଏଇଟା ହେଲା, ଏଇଟା କାହାର?
ଗାଡି ଗୁଡା ସବୁ ଏମିତି ଥୋଇଦବ।
ଶୁଭର ନା?
ଗାଡି ଗୁଡା ବାହାରେ ଥୋଇଦବ।
ଶୁଭ ସ୍ଲିପିଂ ବ୍ୟାଗ୍।
ବାକ୍ସଟା ଭଲ କାମ ଦଉଛି।
ହଁ ନା, ତ ଆଲୁମିନିୟମ ବାକ୍ସରେ ରହିଲେ ଭଲ।
ଆଉ
ସାଇଡ୍ କରିଦଉନ।
Someone is hungry.
I am very hungry.
ଭଲ ଲାଗୁଛି ଟେଷ୍ଟ।
Tiffin କିଏ ଆଣିଥିଲା?
No break. ମୁଁ ଆଣିଥିଲି।
ସିରିୟସଲି?
ମୋ ଡାଏଟ୍ ଫୁଡ୍ ପା।
ଓ ମାଇ ଗଡ୍, ତମେ ଏଟା ୱେଟ୍ କରିକି ଖାଉଛ?
ଟୋଟାଲ।
ମୁଁ ଶୁଣିଲି ଗୋଟେ ୱେଟ୍ ମେସିନ୍ ଆଣି କ'ଣ ଖାଉଛ?
ହଁ, ୱେଟ୍ କରିକି। ହଁ, ତାକୁ ସବୁ ତାର ଟିପ୍ପଣୀ ଦେଇ ଦେଇଛି।
ହଁ, ଦେଇଦେଇଛି।
ହଁ, ଗସିପ୍ ଗାର୍ଲଟା ପୁରା ଏଟା।
ବାଜେ କଥା ସବୁ, ଆଉ କଣ ଯେ ବନରାଜ ନା ବନରାଜ।
ଓକେ, କ୍ୟାମ୍ପ ସେଟଅପ୍ ହେଇଗଲାଣି। ଏବେ ରୋଷେଇ ପାଇଁ ଏଠି ବ୍ୟବସ୍ଥା ଚାଲିଛି। ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ଆପଣ ରହିବେ ନା କ'ଣ ଖାଇକି ଯିବେ ନା?
ନା, ଆମେ ସବୁ ସେଟଅପଟା କରିଦେଇକି ପଳେଇବୁ।
ଓକେ।
ଟିକେ ଫାଷ୍ଟ ଟିକେ ଗରମ ହଉ।
ଟିକେ ନିଆଁଟା ଲଗେଇଦେଲେ, କାହିଁକିନା ରାତି
ଓକେ
ଏଟା ଗରମଟା ଟିକେ ହଉ।
ହେଇଗଲା।
Okay okay. ଆରେ ବାବାରେ, ହନୁମାନ ନା କ'ଣ?
ଅଙ୍ଗଦ।
ଅଙ୍ଗଦ।
Bonfire ପୁରା ତୟାରୀ is all up and yes, I forgot to introduce one of my friend, and he is from Bhubaneswar.
Hello.
He joined us at
ବଢ଼ିଆ, କିନ୍ତୁ ଜାଗାଟା କିନ୍ତୁ ଭାରି ବଢ଼ିଆ ହେଇଛି ନାଇଁ କି? ଆପଣଙ୍କ ଧାନ ଫାନ ଏଠି ଚାଷ କ'ଣ କେମିତି କ'ଣ ନା ଚାଷ କ'ଣ
ଏଇ ଖାଲି କମ ହୁଏ ଆଉ।
କ'ଣ ମେନ୍ ଚାଷ କ'ଣ?
ଖାଲି ଧାନ, ବିଲ ଧାନ ଟିକେ।
ଆଉ କିଛି ହୁଏନି ପରିବା ଫରିବା?
ଆଉ କିଛି ହୁଏନି।
ଏରେ ମହୁ ଫହୁ ମିଳିବ ନା ମଉସା?
ହଁ, ମହୁ ମିଳିବେ ଯେ, ମାନେ ମଲାର ମାନେ ତ ଏଇନା ଆଣୁନାହାନ୍ତି।
ନା, ଧୂଆଁଟା କେତେବେଳେ ବି କୋଉଠିକି ବି ହେଇପାରେ ହେଲା।
ତ ବାସନକୁସନ ଏଠି ଆମେ ଗାଁରୁ ଭାଇଙ୍କ କଣ୍ଟାକ୍ଟ ଥିଲା, ଆରେଞ୍ଜ କରୁଛୁ। ଓମ୍ ଭାଇରା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଭାତ ହିଁ ହେବ। ଭାତ ପାଇଁ ଗରମ ପାଣି ବସେଇ ଦେଇଛୁ ନା, ପାଣି ବସେଇଛୁ, ଗରମ କରୁଛୁ। କାଠ ଫାଠ ଅଛି, ଜୋତା ଓଦା ହେଇଛି ଆମର, ମୋର ଏସ୍କ୍ୟୁବ୍ରେ ଆମେ ଶୁଖେଇଛୁ ଏଠି, ପୋଡ଼ି ନଯାଉ ଖାଲି।
ଥଣ୍ଡା ଲାଗିଲେ କବାଟ ବାଡ଼େଇବି ଆଉ।
ଓ ମାଇ ଗଡ୍, ଇଣ୍ଟରସେପ୍ଟର ଲାଇଟ୍ ହେଲା ଅଲଗା ଟାଇପ୍ରେ।
ନାଲିଆଟା ଭଲ ଲାଗୁଛି।
ଏପଟ ଲାଇଟ୍ ଦେଲେ ଟିକେ, ଏପଟକୁ ହ୍ୟାଣ୍ଡେଲ୍ ବୁଲେଇଲେ, ୱାଓ। ତ ଏବେ ସବୁ ଗାଡ଼ି ଆକ୍ଚୁଆଲି ଅନ୍ ହେଇଛି ଲାଇଟ୍ ହେଲା। ତ ଏଠି ହିମାଲୟାନ ଦୁଇଟା ଅଛି, ଗୋଟେ ଇଣ୍ଟରସେପ୍ଟର ଅଛି। ସମସ୍ତଙ୍କ ଲାଇଟ୍ ଯେତେ, ମୋର ତ ଲାଇଟ୍ ବହୁତ କମ୍, ଚଳିବ।
ନା ନା, ଖୋଲନି ଖୋଲନି।
କ୍ୟାପ୍ ଖୋଲିଦେଲେ ଅଧିକ ଲାଇଟ୍ ହବ।
ହଁ, ତମେ ଯଦି ଖୋଲୁଛ, ମୋର ବି ଖୋଲୁଛି।
ଏଇଟା
ଏଇଟା ସ୍ଲିପିଂ ବ୍ୟାଗ୍ ଅଛି, କାଢ଼ିବି। ଜିନିଷ ସବୁ ରଖିଛି ଏପଟେ। ବାହାରେ ମୁଢ଼ି ମିକ୍ସଚର ଖିଆ ଚାଲିଛି।
ମୁଁ ଗୋଟେ ଏଲିୟନ ଭଳିଆ ଦେଖାଯାଉଛି।
ମହୁଆ
ଏଇଟା ହେଲା ମୋ ଲାଇଟ୍। ଓକେ, ଫାଇନାଲି କାମରେ ଆସିଲା ଏଇଟା। ଏଟା ଡିମ୍ ଅଛି ଆଉ ବ୍ରାଇଟ୍ ବି ଅଛି।
ଖାଇବୁ, ରାତିରେ ଜଗିବୁ।
ଓକେ,
ଠିକ ଅଛି, ଟିକେ ରଖ। ଆଉ
ଏବେ ମୁଢି ମିକ୍ସଚର ଖିଆ ଚାଲିଛି।
ଗୋଟେ ଜିନିଷ ଦେଖିଲ,
You my God.
ବଢ଼ିଆ ହେଇଛି ନା?
Best best.
ଟିଙ୍ଗ ଟିଙ୍ଗ।
ହେଲା ଆଉ କଣ?
ଓକେ, ମୁଢ଼ି ମିକ୍ସଚର। ତ ଏଇଟା କ'ଣଟା, ମୋ ପିଲୋଟା?
ଆପଣଙ୍କ ପିଲୋଟା।
ଓକେ,
ଖାଲି ପଇସା ଦେଇକି ଶୋଇବ।
ତ ରୋଷେଇ ସରିଲା, ସବୁ ଜିନିଷ କାଟି ଦେଇଛୁ। ଗୋଟେ ବଡ଼ କାଠ ପକେଇ ଦେଇଛି ରାତିରେ ଟିକେ ଜଳିବା ପାଇଁ,
ୟା ପରେ ଫ୍ରି ପର୍ସନଟା କିଣିଲେ ଆମେ ପ୍ରତିବର୍ଷ ଏଇଠି।
ଆସ୍ତେ ଆସ୍ତେ ଜଳିବ। ଥଣ୍ଡା ବହୁତ ଜୋର ହେଲାଣି, କୁହୁଡ଼ି କାକର ସବୁ ପଡ଼ିଲାଣି। ଗାଡ଼ି ଏଠି ଅଛି, ଗାଡ଼ି ଦେଖୁଛନ୍ତି ନା ସବୁ ପୁରା।
ରେଡ଼ି। ଦେଖିଲ କେମିତି ଲାଗିଛି? ଦେଖ, ମୋ ସହିତ କିଏ ଅଛି? ମଣ୍ଟୁ ଅଛି। ମଣ୍ଟୁ ହେଲା ଏ ଲୋକାଲ। ଆମକୁ ଏଙ୍କ ଘରେ ସବୁ ହେଲ୍ପ କରିଛନ୍ତି। ଯାହା ବି ଆମେ ବାସନ କୁସନ ସବୁ ୟୁଜ୍ କରୁଛୁ, ଏଙ୍କ ଘରୁ ଆଣୁଛୁ। ଚିକେନ୍ ବି କାଟିଦେଲେ ଏଙ୍କର, ବହୁତ ହେଲ୍ପ କଲେ। ତ ମଣ୍ଟୁ ଅଛି। ମଣ୍ଟୁ, କେମିତି ଲାଗୁଛି ଟେଣ୍ଟ ଭିତରେ?
ବହୁତ ଭଲ।
କେମିତି ଲାଗୁଛି କହ? ଭଲ ଲାଗୁଛି?
ଭଲ।
ସେ ସମସ୍ତଙ୍କ ଟେଣ୍ଟ ଭିତରେ ପଶିକି ଦେଖୁଛି କ'ଣ ସବୁ ଅଛି, କେମିତି ଅଛି। ଲାଇଟ୍ ଆମର ଅଛି ଉପରେ, ବଢ଼ିଆ ଲାଗୁଛି ନା ଲାଇଟ୍ଟା? ଆଉ ସ୍ଲିପିଂ ବ୍ୟାଗ୍ ଅଛି ଏଇଟା। ସ୍ଲିପିଂ ବ୍ୟାଗ୍ ବି କାଢ଼ିନି ମୁଁ, କାଢ଼ି ଦେଉଛି। ଆମେ ଏବେ ଖାଇବୁ। ରୋଷେଇ ତ ସରିଲାଣି, ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି। ପତ୍ର ବି ଟିକେ ନେଇ ଆସିବୁ, ପତ୍ରରେ ଖାଇବୁ ବସିକି ସମସ୍ତେ। ଥଣ୍ଡା ବହୁତ ଜୋରେ ବାହାରେ ହେଉଛି, ବହୁତ ଥଣ୍ଡା।
ଟିକେ ଭାଇ, ଟିକେ ପାଣିଟା ଟିକେ
ଆବେ ଫାଟିଲାଣି, କୋଉଟା ଫାଟିଲା?
ଫାଟିବ। ଏଠି ବଢା ଚାଲିଛି ଟୋଟାଲ।
ଓ ହୋ ହୋ ହୋ,
ବାଢିଆ ଲୋକକୁ ଦେଖାଅ ଟିକେ।
ବାଢ଼ିବା ଲୋକ ମୁହଁ ଦେଖାଉନି ରେ। ଚିକେନ୍ ଟିକେ କି ଭଲ ହେଇନି।
ବଢା ବଢି ଚାଲିଛି ଏଠି।
ଆକ୍ଚୁଆଲି ଆମେ ଯୋଉ ଜାଗାଟା ହିଁ ବହୁତ ଅଡ଼ୁଆ ଜାଗାଟା ଦେଲେ।
ଶିବା ଭାଇ ଏଠି ରେଡି ପୁରା।
ବଢା ବଢିରେ ଆଉ କାହାକୁ ଦରକାର?
ସେଇଠି ଭାଇ ଲାଇଟ୍ ହବ, ଗାଡିଟା ଏଠି ଇଞ୍ଜିନ ଅନ୍ କରାଇକି ଲାଇଟଟା ଲଗାଇଛି।
ଶୁଭକୁ ମୁଁ ଚିକେନ ଦେଇନି।
ଗୋପ୍ରୋ ସଟ୍ସ ଭଲ ଆସୁଛି।
ଓକେ, ବସିଯାଏ ତାପରେ କଥା।
ଖାଲି ଲଗେଇଦବ ଏଇଟା, ହ୍ୟାଣ୍ଡେଲ ବାରଟା ଚେଞ୍ଜ କରିଦେଲେ।
ଓ ଏବେ ମଣ୍ଟୁ ନା ଭାଇ, ସକାଳୁ ସକାଳୁ ମଣ୍ଟୁ ମୁହଁ ଦେଖିଲି ଆଜି ମୁଁ।
ହ୍ୟାଲୋ ହ୍ୟାଲୋ ଭାଇ,
ଓ ଆମେ କ'ଣ 5ଟାରେ ଯାଇଥାନ୍ତେ ନା କ'ଣ?
କେତେଟା ହେଲା କି?
5ଟା ବାଜିଛି ବା, ଘଣ୍ଟା ଭୁଲ ହେଇଯାଇଛି।
ଏଇ ବା 5ଟା ହିଁ ହେଲା ଏବେ, 2 ଘଣ୍ଟା ଲେଟ୍।
ଜଷ୍ଟ 7ଟା ହେଇଛି ନାଇଁ କି?
ହଁ,
ଜଷ୍ଟ
ଜଷ୍ଟ।
ଜଷ୍ଟ ସୂର୍ଯ୍ୟ ସେ ଅନେଇଛି ଆଉ
ସନକିଷ୍ଟ।
ଓକେ।
ଦେଖିକି ସନ୍ ର ଚୁମା।
ସ୍ଲିପିଂ ବ୍ୟାଗ ରୋଲ୍ କରିଦିଅ ସବୁ। ଭାଇ, ନିଦ ହେଲା ତ ଠିକ ସେ?
ନିଦ ବେହୋସ, ମୁଁ ବେହୋସ
ଦେଖ ଇଏ ଶିବାନନ୍ଦ, ଶିବାନନ୍ଦ, ରୋଲ୍ କେମିତି କରିବ ଦେଖ।
ଟୋଟାଲ ଜେନେରେଟର,
ଦି ଫୋଲ୍ଡ କରିଦବ।
ତ ସତରେ କି?
ଆଉ କିଛି ନାହିଁ ହେଲା।
ମୁଁ ବୁଲିଲା ମାନେ ଘଙ୍ଗଡ଼ା ମାରେ।
ତମ ରାତିରେ ଦି ଜଣ ଯାକ ଓମ୍ବାରେ ତମର କଣ ଖାଇକି କାଲି ଶୋଇଥିଲ ସେଇଟା?
ଆକ୍ଚୁଆଲି ଭିତରୁ ବାହାରତେ ଇଚ୍ଛା ହଉନି ନା।
ହଁ, ମୁଁ ବୁଝିଗଲି ଯେ, କିନ୍ତୁ ବାହାରୁ ବାହାରିଲେ ଭଲ ଲାଗୁଛି।
ଓକେ,
ମତେ ଏତେ ଶୀଘ୍ର ନିଦ ଭାଙ୍ଗିଗଲା, ଫ୍ରେଶ ବି ଲାଗୁଛି।
ବାହାରେ ବାହାରେ ଛିଡ଼ା ହେଇଛି ଅଭଦ୍ର ରେସ୍କ୍ୟୁ।
ହ୍ୟାଲୋ ଭାଇ, ହାଇ।
ଆଉ ଅଭଦ୍ର ରେସ୍କ୍ୟୁ କ'ଣ କରୁଛୁ?
କିଛି ନାହିଁ।
ଅଭଦ୍ରାମୀ।
କଣ୍ଟିନ୍ୟୁଇଂ, ଷ୍ଟିଲ୍ କଣ୍ଟିନ୍ୟୁଇଂ।
ଓହୋ,
ଓକେ,
ମୋ ଲାଇଟଟା ବାହାରି ଯାଇଛି।
ମୁଁ କହୁଛି ଗାଁ ଏରିଆରେ ଅଛନ୍ତି, ଏସ୍କ୍ୟୁ ଗୋଟେ ଗାଁ ଝିଅ ଦେଖି ବାହା କରିଦବା
ବାହା କରିଦବା।
ଏ ହେ ଛି ଛି,
ଚାଲ।
ଏଇଠି ପୁରା ବରଯାତ୍ରୀ।
ଏ ଯାବେ ସେସବୁ କିଛି ନାହିଁ।
ଘୁଙ୍ଗୁଡ଼ା ମାରୁଥିଲେ ସମସ୍ତେ।
ସମସ୍ତେ ମାରୁଥିବେ, ଥକି ଯାଇଥିଲେ
ସମସ୍ତେ ମାରିଲେ, ଭାଇ ମାରିନାହାନ୍ତି,
ମୁଁ ବି
ନା ଥଣ୍ଡାରେ।
ମୁଁ ମାନେ ନା।
ଭାଇ ମାରିନାହାନ୍ତି, ଆଉ ସମସ୍ତେ, ମୁଁ ବି ମାରୁଛି ମାନୁଛି।
ୟୁକ୍ରେନ ଟିକେ ଲାଗିଯାଇଛି ଆଉ
ଆଉ ଓମ୍ ଭାଇ, କେମିତି କ'ଣ ନିଦ ହେଲା?
ବଢିଆ, ପୁରା ସଲିଡ ମାନେ
ହେଁ, କାମ କିନ୍ତୁ ସବୁ ଆସିଲା ନା? ସବୁ ଜିନିଷ କାମରେ ଆସିଲା ନା? ପିଲୋ ଆପଣଙ୍କ ସେଟା ତ ମସ୍ତ ଆସିଥିବ ନା?
ସବୁ ମାନେ ଏ ଟୁ ଜେଡ୍।
ସେଇଟା ବାହାରୁ କାଢ଼ିଲେ।
ଭାଇ, ଟୋଟାଲ ଥଣ୍ଡା ଉଠିନି, ଟୋଟାଲ ଥଣ୍ଡା ଉଠିନି ନା।
ଆରେ ଏଇଟା ଦେଖ ସୁମନ, ଏଇଟା ଦେଖ, ଦେଖୁଛୁ ନା ନାଇଁ? ଏଇଟା ଏୟାର ବାଲାଟା,
ଏଫଡି କରିଦିଅ।
ଏୟାର ତା ଭିତରେ ବି ଅଛି
ଏଇଟା ଏୟାର ପଶିଛି ତା ଭିତରେ।
ଏଇଟା ମସ୍ତଟା ପୁରା ମାନେ
ଗୋଟେ ଇଏ
ବଢ଼ିଆ ଜିନିଷଟା।
ଇନ୍ସୁଲେସନ ବହୁତ ଭଲ।
ଇନ୍ସୁଲେସନ ଅଲଗା ଲେଭେଲ।
ହଁ, ବହୁତ ବଢ଼ିଆ ଜିନିଷଟା।
ଆମେ ଏକ୍ସପେକ୍ଟ କରିଥିଲେ ସେଇଠୁ ବି ନା,
ସେଇପଟେ ଆମେ ସେଇପଟେ ଏକ୍ସପେକ୍ଟ କରୁଥିଲୁ।
ସେପଟୁ ନାଇଁ?
ବଟ୍ ଶୀତ ଦିନ ଟିକେ ନାକୁ ସିଫ୍ଟ ହେଇଯାଏ ନା,
ଓହ,
ହାଲକା ଟିକେ ସିଫ୍ଟ।
ଶୁଣ, ଇଏ ନଜାରାଟା ସେଇଠୁ ପାଇବ। ସେ ପାହାଡ଼ଟା ଦେଖ ପୁରା।
ହଁ, ଆରେ ହଁ, ସେପଟ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି,
ଏଇଟା ଗଛ ରହିଯାଇଛି ସେଇଠି ଯା, ପୁରା ସେ ଟ୍ୟୁବୱେଲ ପାଖକୁ ଯା ଦେଖ।
ସିଧା ଦେଖାଯାଉଛି ନାଇଁ? ଗାଡ଼ି ଅବସ୍ଥା କ'ଣ ଅଛି?
ଗାଡ଼ି ମୋର ରେଡି ହେଇଯାଇଛି ପଛା ହେଇକି, ଶୁଭର ଗାଡ଼ି ପଛା ହେଇକି।
ପୁରା ଓଦା।
ସେ
ସମସ୍ତେ ଜୋତା କୋଉଠି ରଖିଥିଲ? ସେଇଠି ନା ଗାଡ଼ିରେ?
ହଁ, ତମ ଗାଡି।
ଏଇଟା ଭାଇଙ୍କର, ଏଇଟା ଗୋଟେ ଭାରି ପ୍ଲସ୍ ପଏଣ୍ଟ। ପୁରେଇ ଦେବେ, ଚାବି ଦେଇଦେବେ। ଦେଖ ଜୋତା ସବୁ କୋଉଠି ଅଛି ଦେଖ ରେ, ଦେଖୁଛନ୍ତି ତ? ସୋ ଗୁଡ୍ ମର୍ଣ୍ଣିଂ ପୁଣି। ଆମେ ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ, ପ୍ଲାନ୍ ତ ବହୁତ ଥାଏ, ଏକ୍ଜିକ୍ୟୁଟ୍ ବହୁତ ହେଇପାରୁନି। କାରଣ ଆମେ ପ୍ଲାନ୍ କରିଥିଲୁ 6ଟା ଖଣ୍ଡେ ଉଠିବୁ, 5ଟାରେ ଉଠିବୁ ବୋଲି ପ୍ଲାନ୍ ଥିଲା ଆକ୍ଚୁଆଲି। 6ଟାରେ ବାହାରି ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଉଠୁ ଉଠୁ 7ଟା ହେଇଗଲାଣି। ଓମ୍ ଭାଇ ବହୁତ ଏକ୍ସାଇଟେଡ଼ ଆମକୁ ଜାଗା ଦେଖିବା ପାଇଁ। ଆମେ ଯେତିକି ଏକ୍ସାଇଟେଡ଼ ନୁହଁ ଦେଖିବା ପାଇଁ, ସେ ତାଠୁ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ, କାରଣ ସେ ବୁଲିକି ଦେଖିଛନ୍ତି ଅଲରେଡ଼ି, ସେ ଜାଣିଛନ୍ତି କେତେ ସୁନ୍ଦର ଜାଗା ଏପଟେ। ତ ଗାଡ଼ି ସବୁ ପୁରା ଗାଧେଇ ପଡ଼ିଛନ୍ତି, ଗାଡ଼ି ଗାଧେଇ ସାରିଛନ୍ତି ଆମେ ଉଠିବା ପୂର୍ବରୁ।
ମୋର କାଲି କେମିତି ଶୋଇବା ବ୍ୟବସ୍ଥା ହେଇଥିଲା ଜାଣିଛ କି ନାଇଁ?
କେମିତି କ'ଣ? ହଁ, ତମେ କେମିତି ଶୋଇଲ କ'ଣ?
ମୋର ୟୋଗା ମ୍ୟାଟ୍ ପଡ଼ିଛି, ଦିଟା ରାଇଡିଂ ଜ୍ୟାକେଟ ପଡ଼ିଛି, ତାପରେ ଗୋଟେ ସାଲ ପଡ଼ିଛି, ପୁରା ଅଲଗା ପ୍ରକାର ସେଜ।
ହଁ, ତାପରେ ଶୋଇଲ।
ଶୁଆ ହେଇଛି ଆଉ ସେଇ ସ୍ଲିପ୍।
ତାପରେ ଶୋଇଛି ମୁଁ କବଚ ଉପରେ ଶୋଇପଡ଼ିଲୁ। ଆଉ କୋଉଟା ଭାବୁଥିଲି ଗୋଇଠା ଖାଇଯାଇଥାନ୍ତା ଏସ୍କ୍ୟୁ,
ଆରେ ଏଇଟା ପିନ୍ଧିକି ଶୋଇଲନି ଏଇଟା?
ଓ ନୋ,
ତାପରେ ମୁଁ ସେଇଥିପାଇଁ ଛାଡ଼ିଦେଲି।
ଆକ୍ଚୁଆଲି ସୁମନର ଦେହ କାଲିଟା ଖରାପ ହେଇଗଲା, ସେଠି ଭୋମିଟ୍ ଫୋମିଟ୍ କଲା ପରେ ଠିକ୍ ଠାକ୍ ହେଇଗଲା।
ହଁ, ଡକ୍ଟର ବାବୁ ଥିଲେ ବୋଲି ବଞ୍ଚିଗଲି।
ଡକ୍ଟର ସାର୍ ଅଛନ୍ତି ଏଠି। ଡକ୍ଟର ସାର୍, କେମିତି କ'ଣ ନିଦ ହେଲା କୁହନ୍ତୁ?
ନିଦ ଫାର୍ଷ୍ଟ କ୍ଲାସ୍ ହେଲା। ନିଦ ତ ଆମେ ଭାବୁଥିଲୁ 12ଟାରେ ହେଇଯିବ, ବଟ୍ 2ଟାରେ ହେଇଗଲା। 4 hours, 4 hours, but completely feeling active.
2ଟାରେ ଶୋଇଲ? ହୁଁ, ମୁଁ ଟୋଟାଲି ଡେଡ୍,
ଆପଣ ତ ଶୋଇପଡ଼ିଥିଲେ, ଆପଣ ଶୋଇପଡ଼ିଥିଲେ।
ପୁରା ଡେଡ୍। ମଣ୍ଟୁ, ତା ନାଁ କ'ଣ? ନାଥ। ଓକେ।
ଟୋପା ପାଣି
ଏବେ ଟେନସନ୍ ହେଉଛି ସବୁ ଜିନିଷ ପ୍ୟାକିଂ କରିବାର। ସ୍ଲିପିଂ ବ୍ୟାଗ୍ ପ୍ୟାକ୍ଡ, ପିଲୋ ୱେୟାର କାଢ଼ି ଦେଇଛି, ୟୋଗା ମ୍ୟାଟ୍ ରଖିବି, ଆହୁରି ବହୁତ ସାରା ଜିନିଷ ଅଛି ରଖିବାର।
ଏବେ ନୂଆ ଚାଲିଛି ନା ଗୋଟେ ଏଇଟା କଣ, ଏଇଟା କଣ, କେମିତି ହବ?
ଓମ୍ ଭାଇ ଟେଣ୍ଟ କାଢ଼ିଦେଲାଣି, ଆଉ 3ଟା ଟେଣ୍ଟ ଅଛି। କୁଆଡ଼େ ଯିବା ସେଠିକି?
ମୁଁ ଯାଉଛି ରୁମ୍ ଡେକୋରେଟ।
ଓକେ, ଯାଅ ଯାଅ ଯାଅ। ହଁ, ବହୁତ ସମୟ ଲାଗିବ ପ୍ୟାକିଂ। ଏବେ ପ୍ୟାକିଂଟା ଭାରି ଟେନସନ୍ ଜିନିଷ କ୍ୟାମ୍ପିଂରେ। ଏସ୍କ୍ୟୁ ବସିକି ଏଠି କ'ଣ ମେଡ଼ିଟେସନ୍ କରୁଛୁ ସକାଳୁ ସକାଳୁ? ବାହାରୁନୁ କାହିଁ? ଓ, ବହୁତ ଜିନିଷ ଅଛି ୟା ଭିତରେ ପଶିବା ପାଇଁ। ସେପଟେ ପାହାଡ଼ ଦେଖନ୍ତୁ, ଦେଖୁଛନ୍ତି ତ ଭ୍ୟୁ ଅଲ୍ଟିମେଟ୍। ଆମେ ଏଇପଟେ ଯିବୁ, କିଛି ବାଟ ଯିବୁ। ଏପଟେ ଆମେ ରେକର୍ଡ଼ିଂ କରିବୁନି, ଯେହେତୁ ଗାଁ ଏପଟେ ଏରିଆ, ଏପଟେ ଟିକେ ରେକର୍ଡ଼ିଂ କରିବା ପାଇଁ ମନା କରିଥିଲେ। ଅନଟଚ୍ ଜାଗା ଅଛି, ସେମିତି ତାକୁ ରଖିବା ପାଇଁ ଦିଆଯାଉ। ସେପଟେ ଆମେ ରେକର୍ଡ଼ିଂ କରିବୁନି ବହୁତ ଭିତରୁ, କିନ୍ତୁ ଗାଡ଼ି ନେଇକି ଆମେ ଯିବୁ ଏପଟେ। ହେଲା, କାଠ ଉପରେ ପକା, ଉଡ଼ିବ, ପକେଇଦେ।
ତମେ ଭାଇ ଏବେ କଣ ଆମ ପାଖକୁ ସେଇଠି ଯିବ ତ ମିଶିକି ବସିବା।
ହଁ,
ଭଦ୍ରଗଡ଼ ଗଲେ
ତମେ ଆସ, ମୁଁ ସେଠି ଯାଉଛି। ହେଲା, ପୁରା ବ୍ଲୁ ସ୍କାଏ, ସ୍କାଏଟା ଆକ୍ଚୁଆଲି ବ୍ଲୁ ଦେଖାହେଉଛି ଏଠି, ସୁନ୍ଦର ଲାଗୁଛି ଭାରି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁନୁ, ଝାଳ ହେଇଗଲୁଣି ପ୍ୟାକିଂ କରିକି ସମସ୍ତେ। ସୁମନ ଆମକୁ ରାତିରେ ଗୋଟେ ଦିଟା କୁକୁର ଜଗିଥିଲେ ପୁରା। ଡଗିଜ୍ ଆର୍ ସୋ କାଇଣ୍ଡ, ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବ, ସେ ପୁରା ନିଜର ହେଇଯିବେ।
ଗାଡ଼ିଟା ଥୋଇଦିଅ ଭିତରେ।
ଓକେ, ହଁ, ଏଠି ଅଛି ସିଙ୍ଗଲ ଭାଇଙ୍କ ଘର। ସିଙ୍ଗଲ ଭାଇ ବହୁତ ହେଲ୍ପ କଲେ। ଆମେ ତାଙ୍କ ଘର ଆଗରେ ଗାଡ଼ି ରଖିବୁ, ଏବେ ଚାଲିକି ଯିବୁ, ଟ୍ରେକିଂ ଚାଲିବ।
ଆଣିବା ସବୁ ମାଲପତ୍ର ସବୁ ବାନ୍ଧିକି
ତ ଆମେ ବହୁତ 2-3 ପ୍ୟାକେଟ୍ ମୁଢ଼ି ପକେଇଥିଲୁ, ର୍ୟାଣ୍ଡମ୍ ଖାଉଛୁ ମୁଢ଼ି। ସୁମନ ପରୀକ୍ଷା ଦେବା ଭୁଲିଗଲାଣି।
ନା, ପରୀକ୍ଷା ପୂର୍ବରୁ ଟିକେ ବଳ ଆସିବା ଦରକାର ନା, ପରୀକ୍ଷା କେମିତି ହବ?
ଆରେ ବଡ଼ ଏଠି କ'ଣ ତୁ ଖଟିବୁ ନା କ'ଣ?
ଆଉ ମେଣ୍ଟାଲ ଲେବର ହବ।
ତ ସେପଟେ ଦେଖନ୍ତୁ କେମିତି ପାହାଡ଼ ଦେଖାଯାଉଛି। ସେପଟେ ମେନ୍ କଥା ଜହ୍ନ ବି ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ। ଏସ୍କ୍ୟୁ ଖାଇଲୁଣି ନା କିଛି?
ଖାଇଦେଲି ବା, ପୁରା ବ୍ରେଡକୁ ଚିକେନ ପୁରା ମାରିକି ପୁରା ଜାମ୍ ଭଳିଆ ଖାଇଦେଲି।
ଆଉ ମୁଢ଼ି ଖାଇଲୁନି?
ମୁଁ ଟିକେ ଅଳ୍ପ ଟିକେ ଟେଷ୍ଟ ଚଳିବ।
ମୁଢ଼ି ଭଲ ଲାଗୁନି ତୋତେ ବୋଧେ? ଚଳିବ ମୁଢ଼ି, କହୁଛି ଚଳିବ,
ମୁଁ ଟିକେ ଏଇଟା
ଖାଇଦେବା
କହୁଛି ଚଳିବ।
ପ୍ରିଫରେବଲ୍ ନୁହଁ।
ଆମେ ଟିକେ ସେପଟିଆ ରହିଯାଉଛୁ ତ।
ତମେ ବାଲେଶ୍ୱର ଷ୍ଟାଇଲ୍ ଏଇଟା ନା
ଓକେ, ହଁ, ତମେ ମୁଢ଼ି ଖାଅନି ବୋଧେ ଏପଟେ?
ଖାଉ ଯେ ଆମେ ମୁଢିରେ କ୍ଷୀର ମିଶେଇ ଖାଇଦେବୁ, ମୁଢିରେ ମିକ୍ସଚର ଗୋଳେଇ ଖାଇଦେବୁ
ଆମେ ମୁଢ଼ିରେ ଭୁଗୁନି ଖାଉ, ସିଙ୍ଗଡ଼ା ଖାଉ ନା କି? ମୁଢ଼ିରେ କିଛି ଗୋଳେଇ ଦେବ, ବଢ଼ିଆ ଲାଗେ ଝାଲମୁଢ଼ି।
ସବୁ। ମିଶେଇଲେ କଣ ଟିକେ ମାନେ ଆଉ କ୍ରଞ୍ଚିନେସଟା ପଳେଇ ଯାଉଛି ନା, ଭଲ ଲାଗୁନି। ଟିକେ କଡ଼କଡ଼ ହେଲେ ଭଲ ଲାଗେ।
ହଁ, ତମକୁ କଡ଼କଡ଼ ଟିକେ ଦରକାର, ଫ୍ରେଶ୍। ଆଉ
ଭାତ ହେଇଗଲା,
ଆଳୁ ଖାଇବନି, ଆଳୁ ଖାଇବନି।
ଆଳୁ ଖାଉନାହାନ୍ତି, କ୍ରଞ୍ଚି ଲୋକ ସେମାନେ।
କ୍ରଞ୍ଚି ଲୋକ ତ, କ୍ରଞ୍ଚି ଲୋକ ତ, ସେ ଏଇ ତ ମଜା।
ଭାତ ହେଇଗଲା।
ଆରେ ଏଇଟା ବିରିୟାନୀ ଭଳିଆ ଲାଗୁଛି, ସିରିୟସଲି
ଭାଇ।
ଦେଶୀ ବିରିୟାନୀ ପୁରା।
ସିରିୟସଲି।
ଯାହା ଭାଗ୍ୟରେ ମଟନ ନଥିବ ସେ ପଣସ।
ଏପଟେ ଦେଖନ୍ତୁ କେମିତି ଭ୍ୟାଲି ଅଛି। ଆମେ ସେଇଠି ଗାଧଉଥିଲୁ, ସେ ସେମ୍ ସେଇ ଜାଗାରେ ଗାଧଉଥିଲୁ। ଦେଖାଯାଉଛି ପୁରା ସିଧାରେ। ଏ ଜାଗା ଦେଖନ୍ତୁ, ମସ୍ତ ହେଇଛି, ମସ୍ତ। ଚା କେମିତି ହେଇଛି?
ବଢିଆ ହେଇଛି ଭାଇ ଚାଟା।
ଅଲଗା ପ୍ରକାର। ମୁଁ ପିଏନି ଅବଶ୍ୟ, କିନ୍ତୁ ପିଇଲା ବେଳକୁ ବହୁତ ଅଲଗା ଅଲଗା ଲାଗୁଛି।
ହଁ।
ଦେଶୀ ଗାଈ, ଦେଶୀ ଗାଈ।
ଭାଉଜ, ଚାହାଟା କ'ଣ ବଢ଼ିଆ ହେଇଛି କହୁଛନ୍ତି ସମସ୍ତେ। ନାଇଁ ନାଇଁ, ବଢ଼ିଆ ହେଇଛି ଚାହା କହୁଛନ୍ତି, ଚାହାଟା ବଢ଼ିଆ ହେଇଛି।
ବଢିଆ ଟେଷ୍ଟ। ସିଏ ନ ପିଇଲେ
କ'ଣ ମିଶା ହେଇଥାନ୍ତା କି ଆଉ? ଓକେ, ସକାଳଟା ଆଜି ମାନେ ପୁରା ଝାକାସ୍, ବଢ଼ିଆ ଗାଧେଇଲୁ ଥଣ୍ଡା ଥଣ୍ଡା ପାଣିରେ, ବ୍ରେକଫାଷ୍ଟ ବଢ଼ିଆ ହେଲା, ମୁଢ଼ି ଚିକେନ୍, ଚିକେନ୍ ମୁଢ଼ି। ଭାଉଜ ଗୋଟେ ବଢ଼ିଆ ଚାହା ବନେଇଦେଲେ। ଏ ପାଟି କରନା, ସୁମନ ପରୀକ୍ଷା ଦେଉଛି। ଓକେ।
ସୁମନ ପରୀକ୍ଷା ଚାଲିଛି।
ଗାଡ଼ି ଚାବି ଲାଗିଛି?
ହଁ ଭାଇ, ଓକେ।
ମଣ୍ଟୁ ଦେଖିଲେ ଗାଡ଼ି ଚାବି ଲାଗିଛି?
ହ୍ୟାଲୋ।
ଏଣ୍ଡ କରିବି ବୋଲି ବ୍ଲଗ୍ ଦୁଇ ତିନିଟା ଜାଗା ମାନେ ଏଣ୍ଡିଙ୍ଗ ହେଇଗଲାଣି, କିନ୍ତୁ ପୁଣି ଗୋଟେ ଯେମିତି ଇଭେଣ୍ଟ ହେଇଯାଉଛି କି ଗୋଟେ ଘଟଣା ହେଇଯାଉଛି, ପୁଣି ଲାଗୁଛି ନା ଆଉଥରେ ଆଉଥରେ।
ଏଣ୍ଡ କରିହବନି। So this is the final ending.
ହଁ, this is the final ending, କାହିଁକିନା ଆମେ ଏବେ ଟିକେ ଭିତରକୁ ଟ୍ରେକିଂ କରିବା ପାଇଁ ଯିବୁ।
ହଁ,
ସେ ଭିତରେ ଟିକେ ରୁରାଲ୍ ଏରିଆ, ରୁରାଲ୍ ତ ଆକ୍ଚୁଆଲି ଏଟା ରୁରାଲ୍ ନୁହଁ, ପୁରା ଜଙ୍ଗଲି ଏରିଆ। ତ ଏଠି ଆମେ ଚାହୁଁଛୁ ଯେ ଏଇ ଯେଉଁ ଜାଗାଟା ବେଶୀ ମାନେ
ଲାଗିନି?
ହାଇଲାଇଟ୍ ନ ହଉ,
ହାଇଲାଇଟ୍ ନ ହଉ, ହେଲା କି, ଯେମିତି ଅଛି ସେମିତି ଥାଉ, ଲୋକ ବେଶୀ ନ ଆସନ୍ତୁ, ରହିବା ଦରକାର।
ତ ପ୍ଲେସଟା ପ୍ରିଜର୍ଭ ହେଇକି ରହିବ ତ। ହଁ,
ସେଥିପାଇଁ ଲୋକମାନେ କହୁଛନ୍ତି, ଯେଉଁ ଲୋକାଲ ଲୋକମାନେ, ଯେ ଆପଣ ବେଶୀ ଭିଡ଼ିଓ ଫିଡ଼ିଓ ପକାନ୍ତୁନି ଏଇ ଜାଗାରେ, ଡିସକ୍ଲୋଜ୍ କରନ୍ତୁନି ବୋଲି।
ଡିସକ୍ଲୋଜ କରନ୍ତୁ ନାହିଁ ଏବାଉଟ୍ ଦ ଲୋକେସନ୍।
ହଁ,
ବହୁତ ଭଲ କଥା, ଆମେ ସେଥିରେ ବି ଏଗ୍ରି। ଯାହା ବି ହଉ, ବଢ଼ିଆ ମର୍ଣ୍ଣିଂଟା ମସ୍ତ ରହିଲା ନାଇଁ କି?
super breakfast was awesome, one of
ବହୁତ ବଢ଼ିଆ।
breakfast Assam ମାନେ ହଁ, କିନ୍ତୁ ଏ ଦୁଇ ଜଣ ମିସ୍ କଲେ ଗାଧେଇବାଟା।
the finest breakfast ଆମେ ଖାଇଲୁ ଆଜି।
ମୁଁ ଯେଉଁ ଗାଧେଇଲି ସେ ଯେଉଁ ମଜା, ଓମ୍ ଭାଇ ମୋତେ ଦେଲେ ମଜାଟା, ଆଡ଼ଭେଞ୍ଚର ଓମ୍।
ହଁ,
ହଁ, ଓମ୍ ଭାଇ ଆସିଲେ। ଓମ୍ ଭାଇ ଆଜି ମୋ ସକାଳଟା ଆକ୍ଚୁଆଲି ମସ୍ତ କରିଦେଲେ, ମୋତେ ନେଇକି ଏମିତି ଜାଗାରେ ଟଏଲେଟ୍ କରେଇଲେ।
ଗାଧେଇଲେ ଆଜି ପୁରା ବିଲରେ, ପୁରା
ଦିଲଖୁଶ।
ତାପରେ କିନ୍ତୁ ଯେଉଁ ଗାଧେଇଲୁ ଆମେ ଯେଉଁ ଜାଗାରେ, ମୁଁ କହୁଛି ଅସମ ଜାଗା ଗାଧେଇବା, ମାନେ
ପୁରା ମାନେ ରିଫ୍ରେସିଂ, ମାନେ ବଡିଟା ରିଭାଇଟାଲାଇଜ ହେଇଯିବ ହେଲା।
ନଙ୍ଗା ନଙ୍ଗା ଏକ୍ସପିରିଏନ୍ସ। ହଁ,
ପୁରା ରାଜା ଗାଧୁଆ, ଲଭଲି।
ତ thank you Om ଭାଇ, ଗୋଟେ ବଢ଼ିଆ ଲୋକେସନକୁ ଆଣିଲେ। କାଲି ବି ରାଇଡ଼ଟା ବହୁତ ମସ୍ତ ରହିଲା ନାଇଁ କି?
ହଁ,
ରାଇଡ଼ଟା ମସ୍ତ ରହିଲା, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ
ଡେଫିନେଟଲି।
ଭେରି ଗୁଡ୍।
ରହିଲା ଓଡ଼ିଶା ଭିତରେ ନାଇଁ କି?
ଅଫ୍ ରୋଡ ଟ୍ରେଲଟା ବହୁତ ବଢ଼ିଆ ଥିଲା।
ତ କାଲି ବି ଏକ୍ସପିରିଏନ୍ସ ବଢ଼ିଆ ରହିଲା। ଇଭିନିଂରେ ଟିକେ ଆମକୁ ହେକ୍ଟିକ୍ ଲାଗିଲା ସନ୍ଧ୍ୟାବେଳେ ଟିକେ ନାଇଁ, ଯେହେତୁ ସୁମନର ଟିକେ ଦେହ ଖରାପ ହେଇଗଲା।
ବିଚାରା ବାନ୍ତି ବାନ୍ତି କରିଦେଲା।
ହଁ, କିନ୍ତୁ ମର୍ଣ୍ଣିଂ ପୁରା ରିଫ୍ରେସିଂ, ସମସ୍ତଙ୍କର ବହୁତ ବଢ଼ିଆ ରହିଲା ମର୍ଣ୍ଣିଂଟା।
ଲଭଲି ଥିଲା।
ତ ଠିକ୍ ଅଛି, ମୁଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ବିରାଟ ବଡ଼ ବ୍ଲଗ୍ ହେଇଗଲାଣି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତା ସହିତ ଯେତେ ବି
ସବସ୍କ୍ରାଇବ୍ କରିବେ।
ସେୟାର ବି କରିବେ।
ଚ୍ୟାନେଲ୍ ମୁଁ ଦେବି ଲିଙ୍କ୍, ସମସ୍ତଙ୍କୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। Thanks for watching.
Thanks.
Thank you.
ତ ଆମେ ଫାଇନାଲି ଏଠୁ ବାହାରୁଛୁ। ବହୁତ ହି ବଢ଼ିଆ ରହିଲା 2 ଦିନ ଏକ୍ସପିରିଏନ୍ସ, ଅନଫରଗେଟେବଲ୍ ଏକ୍ସପିରିଏନ୍ସ ଗୋଟେ ରହିଲା। ଆଉ ଧନ୍ୟବାଦ ସିଙ୍ଗଲ ଭାଇ, ସେ ଭାଉଜଙ୍କୁ, ମଣ୍ଟୁକୁ, ବହୁତ ହେଲ୍ପ କଲେ ଆମକୁ। ଆମେ ଆସିବୁ ନିଶ୍ଚୟ ନିୟର ଫ୍ୟୁଚର୍, ଆମେ ଯଦି ପସିବଲ୍ କେତେବେଳେ ଫ୍ରି ହେବୁ ଆମେ ଆସିଯିବା ନା କି?
ଡେଫିନେଟଲି,
ଡେଫିନେଟଲି ଆସିବା। ଯିଏ ବି ଫାଙ୍କା ଥାନ୍ତୁ କି ଆଭେଲେବଲ୍ ନଥାନ୍ତୁ, ଜଣେ ଦୁଇ ଜଣ ଆମେ ଆସିବା।
ଡେଫିନେଟଲି।
ଓକେ, ଆଉ thank you Om ଭାଇ, ବଢ଼ିଆ ଜାଗାକୁ ଆଣିଲେ, ଗୋଟେ ଅନଫରଗେଟେବଲ୍ ମୁମେଣ୍ଟ ରହିଲା, ହେଲା କି? Thank you, ବହୁତ ବହୁତ thank you. ଏସ୍କ୍ୟୁ ତମେ ଆସ, ଜଲ୍ଦି ଜଲ୍ଦି ଆସ, ଜଏନ୍ କରିକି ପୁଣି ଆସିବା କେବେ ଆଉ, ହେଲା?
Sure.
Okay Shiva,
Let's ride to Bhadrak.
yeah, this is Gautam signing out from this place.